ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଖାଇବା ଖଟିର ଏକ ନୂଆ ବ୍ଲଗ୍କୁ। ଟିକେ ଖାଇବା, ଟିକେ ଖଟି ଆଉ ଫୁଲ୍ ଦମ ମସ୍ତି। ତ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର। ଆମର କାଲି ପାଇଁ ଗୋଟେ ବଢ଼ିଆ ପ୍ରୋଗ୍ରାମଟେ ହେଇଛି। ପ୍ରୋଗ୍ରାମ କ'ଣ କି ପୁରା ଶୁଦ୍ଧ ସାକାହାରୀ ଉପରେ। ତ କାଲି ଯେହେତୁ ସଟ୍ଡାଉନ୍, ତ ଆଜିଠୁ କିଛି ମାର୍କେଟିଂ କରିବାକୁ ପଡ଼ିବ। ଆଉ ମୋର ବି ଟିକେ ବାହାରେ ଏମିତି କିଛି କାମ ଅଛି, ତ କାମଟା ଆଜି ଯିବା। 10:30 ଅଲରେଡ଼ି ହେଇଗଲାଣି, ବାହାରିବା ଏବେ। ଯାଇକି କାମଟା ମୋର ଆଗେ ସାରିଦେବା, ତାପରେ ମାର୍କେଟିଂ ପାଇଁ ଯିବା। ମାର୍କେଟିଂ କରିକି କାଲି ପାଇଁ ଯାହା ଯାହା ଦରକାର ନେଇ ଆସିବା। ବାକି କାଲିର ପ୍ରୋଗ୍ରାମଟା ପୁରା ଦେଖିବେ ଆପଣ। ଆଉ ଆଶା କରେ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଗ୍ରୋସରୀ ହେଇଗଲା, ଏବେ ଟିକେ ପରିବା ପତ୍ର କିଛି କିଣିଦେବା। ମଉସା, ଶାଗ କେତେ ଲେଖା? ଏଇ କୋଶିଳା ହେଇ ତ ପରିବା ବି କିଣା ହେଇଗଲା, ଗ୍ରୋସରୀ ବି ହେଇଗଲା। ଚାଲ ଏବେ ଯିବା ରୁମ୍।
କାଲି ଯେମିତି ଆମେ ସବୁ ଜିନିଷପତ୍ର କିଣା ହେଇଯାଇଥିଲା, ଆଜି ଶନିବାର ଲକଡାଉନ୍ ତ ମିଳିବନି ଯେହେତୁ, କାଲିଠୁ ସବୁ ରେଡ଼ି। ତ ଏବେ 10ଟା ହେଇଗଲାଣି ଅଲରେଡ଼ି। ତ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଯେମିତି ଆଜି ଜାଣିଛନ୍ତି ପୁରା ଶୁଦ୍ଧ ସାକାହାରୀ, ମାନେ ପିଆଜ ରସୁଣ ପଡ଼ିବ ବଟ୍ ନନଭେଜ୍ କିଛି ନାହିଁ, ପୁରା ଭେଜ୍ ଉପରେ ହେବ। ତ ସବୁ ଆଇଟମ୍ ଦେଖିବେ ଆପଣମାନେ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ପରିବା କଟାକଟି ହେଇଗଲା, ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ। ପ୍ରଥମେ ପୋଟଳ ପାଇଁ ପ୍ରିପାରେସନ୍। ତ ଦେଖନ୍ତୁ, ପୋଟଳ ଭଜା ରେଡ଼ି। ଏବେ ଦହି ବାଇଗଣ ପାଇଁ ଆଗ ବାଇଗଣଟା ଭାଜିଦେବା, ତାପରେ ପୋଟଳ କଷାଟା ଷ୍ଟାର୍ଟ କରିବା।
ଏଥିରେ ଟିକେ ଆମ ଦହି ବାଇଗଣରେ ଆମ୍ବ କଷିଆ ଯେଉଁ ଅଦା କାଟିକି ପ୍ରସ୍ତୁତ କରାଯାଇଥିଲା, ତାକୁ ଟିକେ ପକାନ୍ତୁ।
ଦହି ବାଇଗଣ, ଆମ୍ବ କଷିଆ ଅଦାଟା ଟିକେ ଷ୍ଟାର୍ଟ କରିବା ପୋଟଳ କଷା। ତ ଟିକେ ଚିନି ପଡ଼ିଗଲା, କଲର୍ ଟିକେ ହେବ ବଢ଼ିଆ କରି ନାଲି ନାଲି ଗୁଜୁରାତି ଆଉ ଟିକେ ଡାଲଚିନି, ବାସ୍। ତାପରେ କିଛି ଜିରା ରେଡ଼ି। ଏବେ ପଡ଼ିବ ପିଆଜ। ବର୍ତ୍ତମାନ ଆମର ପଡ଼ିଗଲା ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ବାସ୍। ଆଉ ଟିକେ କରି ମସଲା, ଧନିଆ ଗୁଣ୍ଡ। ଯେତେ ଅଧିକ ସମୟ କଷା ହେବ ସେତେ ଭଲ ନା। ତ ଏବେ ଦବା କାଜୁ ବଟା। କି ସୁନ୍ଦର ପୁରା କାଜୁର ସ୍ମେଲଟା ପୁରା ଆଇଲାଣି ନାଇଁ, ମସ୍ତ କରି। ଓହ, ପୋଟଳ କଷାଟା ଏବେ ଆମର ରେଡ଼ି। ନେକ୍ସଟ ଶାଗ ଭାଜିବା।
ବାସ୍, ଶାଗ ଏବେ ଆମର କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମ ଡାଲମା ପ୍ରିପାରେସନ୍ ଷ୍ଟାର୍ଟ। ଡିଶ୍ଟା ବସିଗଲା, ବାସ୍ ସବୁ ପରିବା ପଡ଼ିଗଲା। ଏବେ ଡାଲିଟା ବି ପଡ଼ିଲା। ଏବେ ପଡ଼ିବ ଟିକେ ଅଦା। ବାସ୍, ଫୁଟିଗଲା ପରେ ବାଇଗଣ ଟମାଟୋ ପକେଇଦେବା। ତାକୁ ଏବେ ବସେଇଦେବା। ହଳଦୀ ଟିକେ ରେଡ଼ି। ଦହି ତା ଦେହରେ ଟିକେ ପକେଇଦେବା, ଚିନି।
ଲୁଣ।
ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଆମ୍ବ କଷିଆ ଅଦା ଟିକେ, ତା ଶାଗ ଟିକେ ସୋରିଷ ବାଟଣ
ପ୍ରସ୍ତୁତ ଚାଲିଛି।
ବହୁତ ସୁନ୍ଦର ଦେଖାଯାଉଛି ସୋରିଷ ବଟା ଧଳା ଧଳା ହେଇ।
ପକେଇବା, ସ୍ୱାଦ ଅନୁସାରେ ନଡ଼ିଆ।
ନଡ଼ିଆ କିଛି ପକେଇବା।
କେଉଁ ରେଟ୍ର ଆଜି ପରିଶ୍ରମ ଦେଖୁଛନ୍ତି ତ? କିଛି ମୁଁ କରୁନି ଅବଶ୍ୟ, ଟିକେ ଢାଉକ ଭଳିଆ ହେଉଛି, ଖାଲି କ୍ୟାମେରାଟା ଧରି ଧରି ବୁଲୁଛି। ତ ଦେଖୁଛନ୍ତି, ଭିଡ଼ିଓଟାକୁ ପୁରା ଏନ୍ଜୟ କରିବା ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା, ଡାଲମାଟା ଆଗ ଛୁଙ୍କ ମାରିଦେବା, ଭୋକ ପ୍ରବଳ ହେଲାଣି। ତ ଏବେ ଡାଲମା ରେଡ଼ି, ତ ଖାଇବା ସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନିଜେ ରେଡ଼ି ହେଇଯିବା, ତାପରେ ଖାଇବା। ଭାତଟେ ହେଲା, ବାସ୍ ବାସ୍, ପୁରା ଆଜି ଗୋଲ ଟେବୁଲ ବୈଠକ।
ଶାଗଟା ଦେଲୁ।
ହଁ, ଘିଅ ମୋର ଟିକେ ଘିଅଟା ପକା।
ଆମେ ଗୋଟେ ପ୍ଲେଟରେ ଆଣିଲୁ, ବଡ ଥାଳିରେ ଆଣ, ବଡ ଥାଳିରେ ଆଣ, ଥାଳିରେ ଆଣ।
ଲକ୍ କର, କବାଟ ଖୋଲି ଦେଇ ପଳେଇ ଆସିଲି।
ଆଉ ପମଦାଇ
इसमें थोड़ी सी।
ବାସ୍।
ସେଇଥିରୁ ଚାମଚଟା ଅଛି।
ସଇଲା।
ସ୍ପେଶାଲ ବାଡ଼ିଆ ଡାଲମା।
ଥାଳିଟା କାଇଁ?
ହଁ, ତ ଯାହା ଦିଅ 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 ଦିଅ।
ଭାତ ହବ, ଡାଲି ହବ।
କାଢିଲାନି, କାଢିଲାନି, ସେ ଆସୁ। ସବୁ ତ ଅଛି କଣ?
କୋଉଟା? ଓହୋ, ଆରେ ଏଥିରେ କଣ ଜାଗା ହବ ମୋର?
ଆଉ ସେଥିପାଇଁ ତ ଇଏ ତ ଡାଲମା ଯାଇଛନ୍ତି।
ଆରେ ମୋର ଆଡ଼ୁ ତେଜପତ୍ର ଗୁଡ଼ା ଖାଲି କ'ଣ ଆଉଛି।
ଏତେ ଆଇଟମ କେତେବେଳେ ହେଲା?
ବାସ୍, ରେଡ଼ି।
ରେଡି। ଦହି ବାଇଗଣ।
ବାସ୍ ହେଇଯିବ।
ହୁଁ ହୁଁ ହୁଁ
ଫୁଲ ଦହି ରାଇ ୱିଥ୍ ନଡ଼ିଆ।
ତମ ପାଇଁ ରଖିଦେଇଛି, ଆଉ ନିଅ।
ଫାର୍ଷ୍ଟରେ ରହିବ
ହଁ, ରେଡ଼ି।
ରେଡି।
ବାଇଗଣ।
ହୁଁ,
ଭାତ ଟିକେ ସାଇଡ୍ କରେ।
ଏଥିରେ ଟିକେ ଗୋଟେ ଜିନିଷ ସର୍ଟେଜ ହେଇଗଲା, ଖାଲି ଟିକେ ହାଲକା ଚିକେନ ନହେଲେ ଅଣ୍ଡା ଆମଲେଟ।
ଶାଗ।
ନାଇଁ ନାଇଁ, ଏତେ ସାଧା ଭିତରେ ଆଉ
ଶାଗ ଦିଅ ଟିକେ, ବଢ଼ି ଦିଅନି। ବାସ୍।
ମୁଁ ଆଉ ଟେଷ୍ଟ କୋଉଟା କଣ ବାହାରିବ?
ମତେ
ବାସ୍ ବାସ୍, ରଖ।
ମତେ ଶାଗଟା ସବୁରା
ଶାଗଟା ଦି ଜଣଙ୍କ ପାଇଁ ଷାଠିଏ।
ସବୁ ରେଡ଼ି।
ରେଡି ତ? ଏପଟ ହଉ।
ଭାତଟେ, ତା ଦେହରେ ଘିଅ ବି ପଡ଼ିଯାଇଛି।
ଶାଗ କମିଗଲା, ଦି ଜଣ ଏତିକି ହେଇଯିବ, ଦହି ବାଇଗଣ ହେଇଯିବ।
ଡାଲମା, ଦହି ବାଇଗଣ, ଆମ୍ବୁଲ ଦହି ରାଇ, ପୋଟଳ ଆଳୁ। ବାସ୍, ଏବେ ଶାଗ ତ ଖାଇବା, ଦେଖିବା କେମିତି ଲାଗୁଛି।
ପକା ପକା। ଦହି ବାଇଗଣ, ଇଏ ପଡ଼ିଲା ପୋଟଳ,
ଦହି ବାଇଗଣଟା ମିଠା ହେଇଗଲା।
ଇଏ ମିଶିଲା ଶାଗ।
ଖଟା ହେଇନି ନା?
ଖାଇନି।
ଓ।
ଚିନି ଟିକେ ଅଧିକା ହେଇଗଲା ଖଟାରେ।
ଭୟଙ୍କର ଭୟଙ୍କର।
ଅଧିକା ନା ଚଳିବ, ଟେଷ୍ଟ ଅଛି।
ବାଡ଼ିଆ ବାବୁ, ଟେଷ୍ଟଟା କେମିତି ଲାଗୁଛି? ସବୁଠୁ ଭଲ କ'ଣ ହେଇଛି?
କହିଲେ ହବନି, ଏତେ ଭଲ ଅଛି, ଆଜି କିଛି କମେଣ୍ଟ ଦେଇ ହବନି, ଖାଲି ଖାଇ ଚାଲ।
କ'ଣ କହିଲ ମ?
ରେଡି
କମେଣ୍ଟ ଦେବା ପାଇଁ ସମୟ ନାହିଁ।
ଆଉ ଇଏ ତ ମୁଖ୍ୟ ରୋଷେଇଆ। କ'ଣ ସୁଜିତ ଭାଇ, ସୁଜିତ ଭାଇ, କ'ଣ ହେଇଛି ଟେଷ୍ଟ କେମିତି?
କ୍ରେଡିଟ୍ ଗୋ ଟୁ ଚିନ୍ତନ ନନା। ଟେଷ୍ଟ ତ ଅଲ୍ଟିମେଟ୍ ଆଉ ଭୟଙ୍କର ଟେଷ୍ଟ।
ଭୟଙ୍କର।
ଆଉ ଖାଇବାରୁ ଅଲଗା କହିବା କିଛି କହିବାକୁ ପଡ଼ିବ।
ଓକେ, ଆଉ ଆମର ଇଏ ତ ମେନ୍ ରୋଷେଇଆ ମଝି ପୋଟଳ ବାଲା, କ'ଣ କହିବ?
ଖାଇକି ତମେ କୁହ।
ମୁଁ ଖାଇକି କହିବି। ଓକେ, ଠିକ୍ ଅଛି। ୱାହ, ଡାଲମାଟା ମାନେ ଆ ହା ହା, କ'ଣ କୁହାଯିବ।
ରେଡି ତ?
ହୁଁ,
ସ୍ୱାଦ ଅନୁସାରେ ଲୁଣ।
ଆଉ ଦହି ବାଇଗଣ, ଦହି ବାଇଗଣ ଟିକେ ଦେଖେ।
ଶାଗ ଭଜାଟା ଟିକେ ଦେ।
ଶାଗ ତ A1, ଯିଏ କରିଛି ଧନ୍ୟବାଦ।
ୱାଓ, ଦହି ବାଇଗଣ ତ ପୁରା ମସ୍ତ।
ହୁଁ, ଯାହା ହଉ, ମୁଁ
ଟିକେ ଲୁଣ ଖାଲି କମିଛି। ଖଟାଟା
ଶାଗ ବାଲାକୁ ମୁଁ ଟ୍ରିକ୍ସଟା ଶିଖେଇଥିଲି, କାମରେ ଆସିଲା, ବୁଝିଲୁ।
ଆମ୍ବ ଖଟା ହେଇଥିଲେ ବି ବଢ଼ିଆ ହେଇଥାନ୍ତା।
ସବୁ ଭିଡ଼ିଓ କଲା।
ହଁ, ରାଇତାଟା ପୁରା ମସ୍ତ ଲାଗୁଛି।
ତୁ ତ କହିଲୁନି ଭାତଟା କେମିତି ହେଇଛି।
ପୋଟଳ ଟିକେ ଖାଇବା। ଓ ମଜା ଆସିଗଲା। ଚାଲ ଚାଲ, ଖାଇବାରେ କନସେନ୍ଟ୍ରେଟ୍।
ଭାତଟା ମୁଁ ବନେଇଛି।
ଶାଗ,
ଆ
ଓକେ ଭାଇ।
ପୋଟଳ, ଆମ୍ବୁଲ ରାଇତା,
ଭଲ ତ ହେଇନି ଖଟାଟା।
ଓ ଲୁଣ ଆଉ ଟିକେ ପଡ଼ିବ ନା, ଆଉ ଟିକେ
ଦହି ବାଇଗଣ,
ଯୋଉ ଭୋଜି ଫୋଜି ହୁଏ।
ଡାଲମା।
ଓହୋ,
ତ ଭାବୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆଉ ଯାହା ଯାହା ରେସିପି ଆମେ କଲୁ ଆପଣ ବି ଘରେ କରିକି ଟ୍ରାଏ କରନ୍ତୁ।
ଦର୍ଶକ ବନ୍ଧୁ, ଆମେ ଖାଇବାରେ କନସେନ୍ଟ୍ରେସନ୍ କଲୁ। ଆପଣ ବି ଯାଇକି ଖାଇ ପିଇକି ଶାନ୍ତିରେ ଖରାବେଳେ ଘଣ୍ଟେ ଶୋଇଯାଆନ୍ତୁ।
ଆମେ ଖାଉ।
ତାପରେ ଦେଖା ହବ ନେକ୍ସଟ ବ୍ଲଗରେ।
ଏ